ନ୍ୟାୟ ପାଇଁ ଲଢ଼େଇ। ସମ୍ବଲପୁର ମୋଦିଙ୍କ ସଭାକୁ ଯିବାବେଳେ ଅଧାବାଟରୁ ଉଠାଇ ନେଲା ଢେଙ୍କାନାଳ ପୋଲିସ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ନ୍ୟାୟ ପାଇଁ ପରିବାର ଘଟଣାର ସିବିଆଇ ତଦନ୍ତ ଦାବି କରିବାକୁ ଯାଉଥିଲା। ଅଧା ବାଟରୁ ଢେଙ୍କାନାଳ ସଦର ଥାନା ପୋଲିସ ଗୋବିନ୍ଦପୁର ଫାଣ୍ଡି ପୋଲିସ ସହାୟତାରେ ଟେକି ଆଣି ଗୋବିନ୍ଦପୁର ଫାଣ୍ଡିରେ ଅଟକ ରଖିଛି। ଏଥିରେ 2020 ମସିହାରୁ ନିଖୋଜ ପିହୁର ମା ମୋନାଲିସା ନାୟକ, ଜଗତସିଂହପୁର କୁଜଙ୍ଗର ସୁବ୍ରତ ଦାସଙ୍କ ଭାଇ ଅମୃତ ଦାସଙ୍କ ହତ୍ୟାକାଣ୍ଡର ନ୍ୟାୟ ପାଇଁ ମାହାଙ୍ଗାର ଦିଲୀପ କୁମାର ସାହୁ, ଭାଇ ଦୀପ୍ତିକାନ୍ତ ସାହୁଙ୍କ ହତ୍ୟାକାଣ୍ଡର ନ୍ୟାୟ ପାଇଁ ଗୋପାଳପୁର କ୍ଷେତ୍ରବାସୀ ସାହୁଙ୍କ 16 ବର୍ଷର ପୁଅ ଯୋଗେଶ୍ୱର ସାହୁ ହତ୍ୟାକାଣ୍ଡ ଘଟଣାର ନ୍ୟାୟ ପାଇଁ, ଏଭଳି 7ଟି ଘଟଣାର ନ୍ୟାୟ ପାଇଁ ଲଢ଼େଇ ପରିବାର ମୋଦିଙ୍କୁ ଭେଟିବା ପାଇଁ ଯାଉଥିବା ସୂଚନା ରହିଛି। ଢେଙ୍କାନାଳରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସଂକେତ।